ସୋ ଆମେ ବହୁତ ଜରୁରୀ କାମରେ ଗୋଟେ ଆମେ ଆଜି ବିଶାଖାପାଟଣା ଯାଉଛୁଁ। ମୋର ମାମୁଁ ଜଣେ, ତାଙ୍କର ମାନେ ଦେହ ଟିକେ ବହୁତ ଖରାପ ଅଛେ, ତ ଆମେ ପାଞ୍ଚ ଲୋକ ଯିମୁ। ଆଜି ଟୋଟାଲି ମାନେ ବହୁତ ଟାୟାର୍ଡ଼ ହେଇଗଲି। ନୂଆପଡ଼ାରେ ବି କାମ ଥିଲା, ଟୋଟାଲି ମାନେ ଫୁରସତ ହିଁ ନାଇଁ ମିଳିଲା। ରାତିରେ ଫେର୍ ଏବେ ଆସ୍ନୁ। ଏବେ ରାତିରେ 11:15ରେ ଟ୍ରେନ୍ ଅଛି, ଆମେ ଯିମୁ, ବିଶାଖାପାଟଣା ଯିମୁ। ସେନ ସେଭେନ୍ ହିଲ୍ସରେ ତାଙ୍କେ ଟିକେ ଚେକଅପ୍ କରାବାର ଅଛି। ବୋଧେ 4-5 ଦିନର ଲାଗିଯିବା ପ୍ରୋଗ୍ରାମ୍ ଅଛି। ତ ଫାଇନାଲି ଟ୍ରେନ୍ରେ ଆମେ ବସ୍ନୁ। ଏବେ ଡାଇରେକ୍ଟ we to Vizag. ଦେଖମା କେତେ କେତେ ନମ୍ବର ସିଟ୍ ମିଲିଛେ, କେନ୍ତା କେନ୍ତା ସିଟ୍ ମିଲିଛେ। ଯିମା। କେନ୍ଟା ମତେ ମିଲିଛେ? ଉପରେ ନା? ସୀମାଞ୍ଚଲମ ପାର ହେଇଗଲା, ଏବେ ବିଶାଖାପାଟଣା ପାଖାପାଖି, ଆଉ 5-6 ମିନିଟ୍ ଲାଗ୍ବା। ଆଗର ଏନ୍ତା ଆଉ ଟ୍ରେନରେ ଭିଡ଼ ନାଇଁ ନା, ପୁରା ଖାଲି ଖାଲି। ଅଟକ ଭାଇ। So guys, finally journey complete. ବହୁତ ଟାୟାର୍ଡ ବି ହେଇଯାଇଛୁ। ଆଉ ମିଲମା ନେକ୍ସଟ ଭିଡ଼ିଓରେ, ବହୁତ କାମ ମାନେ ଅଛି। Hello friends, good morning. Finally ଆମେ ପହଞ୍ଚି ସାରିଛୁ ବିଶାଖାପାଟଣାମ। ଗୋଟେ ବହୁତ ଭଲ ଲଜ୍ରେ ଆମେ ଆଜି ଅଟକିଛୁ। ଲଜ୍ର ନାଁ ହେଉଛି 99 Residency, near Seven Hills. Actually ଆମେ ଆଜି ଗୋଟେ ମାନେ ହସ୍ପିଟାଲ କାମରେ ଆସିଛୁ। ମୋର ମାମୁଁକେ ଏନୁ ଆଡ଼ମିଟ୍ କରାହେଇଛି, ଟିକେ ସିରିୟସ୍ ଅଛନ୍ ସେ। ଦେଖାଯାଉ, ବହୁତ କିଛି ମାନେ ପ୍ରୋବ୍ଲେମ୍ ଅଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛେ, ଆଇସିୟୁରେ ଅଛନ୍ ସେ, ସିରିୟସ୍ କେସ୍ ହେ। ତ ଯିମା ହସ୍ପିଟାଲ ଭିତରେ ବି ଦେଖାବି। ବହୁତ ଭଲ ଅଛେ ହସ୍ପିଟାଲ, ଆପଣମାନେ ବି ତ ଆସିଥିବେ, ଜାଣିଥିବେ।